Hello friends, welcome to my channel. ତ ଆପଣମାନଙ୍କ ସାଙ୍ଗରେ ମୁଁ ଆଜି ଆସିଛି କଥା ହେବା ପାଇଁ, ମୋ ବିଷୟରେ କିଛି ଜଣାଇବା ପାଇଁ। ଆପଣମାନେ ହେଉଛନ୍ତି ମୋ ଫ୍ରେଣ୍ଡ, ମୋ ସାଙ୍ଗ। ଏମିତିରେ ସାଙ୍ଗକୁ ବି ଆମେ ସଖୀ ବୋଲି ବି କହିଥାଉ। ତ ସେଥିପାଇଁ ଆଜିର ଏ ଏପିସୋଡ଼ର ନାଁ ରଖିଛି ସଖୀ କଥା। ମୋ ନାଁ ଶୁଭଶ୍ରୀ ପ୍ରିୟଦର୍ଶିନୀ, ମୋ ଘର କଟକ, ବଟ୍ ଏବେ ମୁଁ ବାଙ୍ଗାଲୋରରେ ରହୁଛି। ମୋ ମ୍ୟାରେଜ୍ ପରେ ମୁଁ ବାଙ୍ଗାଲୋର ସିଫ୍ଟ ହେଇଯାଇଛି। ମୋ ହଜବେଣ୍ଡ ବାଙ୍ଗାଲୋରରେ ଜବ୍ କରନ୍ତି। ମୁଁ ମ୍ୟାରେଜ୍ ପୂର୍ବରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଲାଇନ୍ରୁ ବିଲଙ୍ଗ କରେ। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଥିଲି। ମୁଁ ଛୋଟବେଳୁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସିଛି। ଯେଉଁମାନେ ମୋତେ ଜାଣିପାରୁଥିବେ, ସେମାନେ ମୋ ବିଷୟରେ ଜାଣିଥିବେ। ଯେଉଁମାନେ ଏ ଚ୍ୟାନେଲରେ ନୂଆ, ଜାଣିନାହାନ୍ତି ମୋତେ, ତ ସେମାନେ ଆଗକୁ ଜାଣିପାରିବେ। ତ ମୁଁ ଛୋଟବେଳୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛି। ମୁଁ ଆକ୍ଚୁଆଲି ଓଡ଼ିଶୀ ଡ୍ୟାନ୍ସର। ମୁଁ ଛୋଟବେଳୁ 3 ବର୍ଷରୁ ହିଁ ଓଡ଼ିଶୀ ଶିଖୁଛି। ମୋ ବାବାଙ୍କର ବହୁତ ଇଚ୍ଛା କି ମୋ ଝିଅ ଡ୍ୟାନ୍ସ ଶିଖୁ। ଛୋଟବେଳୁ ମୁଁ ଯେହେତୁ ଡ୍ୟାନ୍ସ କରୁଥିଲି, ଟିଭିରୁ ଦେଖିକି ମୁଁ ଡ୍ୟାନ୍ସ କରିଦିଏ। ତ ବାବା କହିଲେ, ତାର ଡ୍ୟାନ୍ସ କଳାଟା ଅଛି, ତ ତାକୁ ଡ୍ୟାନ୍ସ ଶିଖେଇବାଟା ହିଁ ଭଲ ହେବ। ତ ମୋତେ ଡ୍ୟାନ୍ସ ଶିଖେଇଲେ। ମୋର ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ତ ଯେଉଁଠିକି ଜଣେ ଡିରେକ୍ଟର ହେବେ, ସିଏ ମୋତେ ଦେଖିକି ଆଡ଼ଭର୍ଟାଇଜମେଣ୍ଟର ଫାଷ୍ଟ ଅଫର୍ ଦେଇଥିଲେ। ମାମା ବାବାଙ୍କ ସାଙ୍ଗରେ କଥା ହେଇଥିଲେ ସେ ବିଷୟରେ ଆଣ୍ଡ ମୁଁ ଆଡ଼ଭର୍ଟାଇଜ୍ ବି କରିଥିଲି। ତାପରେ ଧୀରେ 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 ସେଇଠୁ ହିଁ ଷ୍ଟ୍ରଗଲ୍ ଷ୍ଟାର୍ଟ ହେଲା। ସେଇଠୁ ମୁଁ ସେତେବେଳେ ଫିଫ୍ଥ ସିକ୍ସ କ୍ଲାସ୍ରେ ପଢ଼ୁଥିଲି। ତାପରେ ମୋତେ ଗୋଟେ ଆଡ଼ଭର୍ଟାଇଜ୍ ଆସିଲା, ତାପରେ ମୋତେ ଆହୁରି ଆଡ଼ଭର୍ଟାଇଜ୍ ଆସିଲା, ଭଜନ ଆସିଲା, ଏମିତି କିଛି ସଙ୍ଗ୍ ବି ବହୁତ ସାରା ଆସିଛି। ତାପରେ ମୋତେ ସିରିଏଲ୍ ବି ଆସିଲା ଅଫର୍। ମୁଁ ସିରିଏଲ୍ର ଝିଅ କ୍ୟାରେକ୍ଟର କରିଛି, ଫିଲ୍ମରେ ବି ଝିଅ, ଭଉଣୀ ଏସବୁ କ୍ୟାରେକ୍ଟର କରି। ମୁଁ ଛୋଟବେଳୁ ହିଁ ସୁଟିଂ ଲାଇନ୍ରେ ଅଛି। ଆଣ୍ଡ ମୋତେ ଡ୍ୟାନ୍ସ ଯେହେତୁ ଜଣା, ମୋତେ ଡ୍ୟାନ୍ସ ଆସେ, ତ ମୋତେ ଭଜନ ଆସିଛି, ଆଲବମ୍ ବି ଆସିଛି, ବହୁତ ସାରା କିଛି କାମ କରିଛି ମୁଁ। ମୋର ଲାଷ୍ଟ ସିରିଏଲ୍ ଥିଲା ଅଲ୍ is well ସବୁ ଠିକ୍ଠାକ୍, ଯେଉଁଟାକି ଇଟିଭିରେ ଦେଉଥିଲା, ଆଣ୍ଡ ସେଥିରେ ମୁଁ ଲିଡ୍ କ୍ୟାରେକ୍ଟର କରୁଥିଲି। ଆକ୍ଚୁଆଲି ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା। ଯେବେଠୁ ମୁଁ ସୁଟିଂ ଲାଇନ୍ରେ ଏଣ୍ଟ୍ରି କଲି, ମୋର ସେତେବେଳୁ ଗୋଟେ ଡ୍ରିମ୍ ଥିଲା କି ସବୁ ସିରିଏଲ୍ର ହୋର୍ଡ଼ିଂ ଜଣେ ହିରୋଇନ୍, ହିରୋ ହିରୋଇନ୍ ଥାଆନ୍ତି, ଆଉ ସେଇମାନଙ୍କର ମାନେ ସବୁ ସିରିଏଲ୍ର ହିରୋଇନ୍ ଯେଉଁ ଥାଆନ୍ତି, ସେମାନଙ୍କର କ'ଣ ହୁଏ ନା ଗୋଟେ ହୋର୍ଡ଼ିଂ ଲାଗେ। ଆପଣମାନେ ବି ଜାଣିଥିବେ, ପୋଷ୍ଟର ମାରନ୍ତି ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ତ ମୋର ଇଚ୍ଛା ଥିଲା କି ସେମାନଙ୍କର ଯେଉଁଠି ସବୁ ପୋଷ୍ଟର ବାହାରୁଛି, ଦିନେ ମୋର ବି ଗୋଟେ ଇଚ୍ଛା ଅଛି ଯେଉଁଟାକି ଫୁଲଫିଲ୍ ହଉ। ମୁଁ ଭଗବାନଙ୍କୁ ବହୁତ ପ୍ରାର୍ଥନା କରେ କି ମୋର ବି ଇଚ୍ଛା ଗୋଟେ ଫୁଲଫିଲ୍ କରିଦିଅନ୍ତୁ, ମୋର ବି ଫଟୋ ଦିନେ ସେଇ ହୋର୍ଡ଼ିଂରେ ଲଗେଇ ଦିଅନ୍ତୁ, ତାପରେ ମୁଁ ଆଉ କିଛି ମାଗିବିନି। ଆଣ୍ଡ ମୋ ବାବା ସବୁବେଳେ ମୋତେ କୁହନ୍ତି, ତୋର ଇଚ୍ଛା ଥିଲା ସୁଟିଂ କରିବାର, ତୁ କଲୁ, ଏବେ ପଢ଼ାକୁ ଧ୍ୟାନ ଦେ, ଏଥିରେ କଣ୍ଟିନ୍ୟୁ କରନି ଏତେ, ଯେତିକି ଥିଲା ସେତିକି କର, ଏବେ ପଢ଼ାକୁ ଇମ୍ପୋର୍ଟାନ୍ସ ଦେ। ବଟ୍ ମୋର ଗୋଟେ ଡ୍ରିମ୍ ଥିଲା ନା, କହିଲି କି ପୋଷ୍ଟର ବାହାରିବା ଡ୍ରିମ୍। ତ ମୁଁ ବାବାଙ୍କୁ କୁହେ ସବୁବେଳେ କି ଯେଉଁଦିନ ମୋର ସେ ଜାଗାରେ ହୋର୍ଡ଼ିଂ ଲାଗିଯିବ, ଯେଉଁଦିନ ମୋର ପୋଷ୍ଟର ବାହାରିବ ଆଜ୍ ଏ ହିରୋଇନ୍ ହିସାବରେ, ତାପରେ ତମେ ଯଦି କହିବ ମୁଁ ସେ ଲାଇନ୍ ହିଁ ଛାଡ଼ିଦେବି, ବଟ୍ ସେ ପର୍ଯ୍ୟନ୍ତ ମୋତେ ଷ୍ଟ୍ରଗଲ୍ କରିବାକୁ ଦିଅ। ତ ମୁଁ ବହୁତ ରିକ୍ୱେଷ୍ଟ କରିଛି ବାବାଙ୍କୁ। ବାବା ତାପରେ କହିଲେ ଠିକ୍ ଅଛି। ବାବା ବି ମୋତେ ହେଲ୍ପ କରନ୍ତି। ଯେଉଁଠି ବି ଅଡ଼ିସନ୍ ହେଲା କି କିଛି ବି କେଉଁଠି କଲ୍ ଆସିଲା, ତ ମୋତେ ବାବା ହିଁ ନେଇକି ଯାଆନ୍ତି। ଆଣ୍ଡ ବହୁତ ପରିଶ୍ରମ କରିଛି ମୁଁ ସେଥିରେ ହିରୋଇନ୍ କ୍ୟାରେକ୍ଟର ପାଇଁ। ଆଣ୍ଡ ଫାଇନାଲି ମୁଁ ଗୋଟେ ସିରିଏଲ୍ରେ ହିରୋଇନ୍ ବି ହେଇଗଲି। ଆଣ୍ଡ ବାବାଙ୍କୁ ତାପରେ ମୌକା ମିଳିଗଲା କି ତୁ ଗୋଟେ ଥର ହିରୋଇନ୍ ହେଇଗଲୁ, ତୁ କହିଥିଲୁ ହିରୋଇନ୍ ପରେ ମୁଁ, ତମେ ଯଦି କହିବ ତାହେଲେ ମୁଁ ସୁଟିଂ ଛାଡ଼ିଦେବି, ବଟ୍ ମୁଁ ଏବେ ଚାହୁଁଛି କି ତୁ, ମୋର ସେତେବେଳକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଗଲାଣି। ଆଣ୍ଡ ବାବା ଚାହୁଁଥିଲେ କି ତୁ ଏବେ ଟିକେ ସେ ଲାଇନ୍ରୁ ଗ୍ୟାପ୍ ଦେ, ଆଣ୍ଡ ମ୍ୟାରେଜ୍ ପରେ ଯଦି ତୁ ଚାହିଁବୁ ୟା ଶାଶୁଘର ଲୋକ ଚାହିଁବେ ୟା ତୋ ହଜବେଣ୍ଡ ଚାହିଁବ, ତାହେଲେ ତୁ କଣ୍ଟିନ୍ୟୁ କରିପାରିବୁ। ବଟ୍ ଏବେ ତୁ ଯେତିକି ଚାହିଁଥିଲୁ କଲୁ, ତ ତୁ ଯେଉଁଟା ଚାହିଁଥିଲୁ ତୋର ଡ୍ରିମ୍ ପୁରା ହେଲା, ଏବେ ତୁ ଟିକେ ଗ୍ୟାପ୍ ଦେ, ଆଣ୍ଡ ଯଦି କିଛି ପଢ଼ାପଢ଼ି କରିବାକୁ ଚାହୁଁଛୁ ତାହେଲେ ପଢ଼ାପଢ଼ି କର, ଆଉ ସେ ଲାଇନ୍ରୁ ଟିକେ ଡିଷ୍ଟାନ୍ସ ଦେ। ତ ତାପରେ ମୁଁ ରାଜି ନଥିଲି, କାହିଁକିନା ମୋତେ ସେ ଲାଇନ୍ରେ ଆଗକୁ ବହୁତ କ୍ୟାରିୟର କରିବାର ଥିଲା। ମୋର ବହୁତ ବହୁତ ବଡ଼ ବଡ଼ ସ୍ୱପ୍ନ, ଇଚ୍ଛା ଥିଲା କି ମୁଁ ନିଜେ ଇନକମ୍ କରିକି ମୋ ନିଜ ପଇସାରେ ମୁଁ କିଛି କରିବାକୁ ଚାହୁଁଥିଲି। ଆଣ୍ଡ କିନ୍ତୁ ବାବା କହିଲେ, ତାଙ୍କ ହିସାବରେ ସେ ମୋତେ ବୁଝେଇଲେ, ଫୋର୍ସ କରିନାହାନ୍ତି, ବଟ୍ ବୁଝେଇଲେ। ଆଉ ମୁଁ ବାବାଙ୍କ କଥାକୁ କେବେ କାଟିପାରେନି। ଆଜି ପର୍ଯ୍ୟନ୍ତ ଆମେ ମାମା, ବାବା, ମୁଁ ଆଣ୍ଡ ମୋ ଭାଇ, ଆମେ ଚାରିଜଣ ମାନେ ଗୋଟେ ଫ୍ରେଣ୍ଡ। ଆମେ ଚାରିଜଣ କେଉଁଠି କ'ଣ ହେଲା, ଆମେ ଜଣ ଚାରିଜଣଙ୍କ ସାଙ୍ଗରେ ସେୟାର କରୁ। କିଛି ଡିସିସନ୍ ନେବାକୁ ହେଲେ ଆମେ ଚାରିଜଣ ମିଶିକି ଡିସିସନ୍ ନେଇଥାଉ। ତ ଏଇଟା ଯେତେବେଳେ ଥିଲା, ଆମେ ଚାରିଜଣ ହିଁ ମିଶିକି ଡିସିସନ୍ ନେଇଥିଲୁ ଆଣ୍ଡ ମୋତେ ବୁଝେଇଥିଲେ। ବୁଝେଇଲା ପରେ ମୁଁ ବାବାଙ୍କ କଥା କାଟିପାରେନି। ତ ମୋତେ କାହିଁ ନା କାହିଁ କେଉଁ ଦୃଷ୍ଟିରୁ ଲାଗିଲା, ହଁ, ବାବା ଯେଉଁଟା କହୁଛନ୍ତି ମେ ବି ଠିକ୍ କହୁଛନ୍ତି, ମୋ ଭଲ ପାଇଁ ହିଁ କହୁଛନ୍ତି। ତ ତାପରେ ମୁଁ ଫାଇନାଲ୍ କଲି କି ମୁଁ ସେ ଲାଇନ୍ ଏବେ ଗ୍ୟାପ୍ ଦେବି, ମ୍ୟାରେଜ୍ ପରେ ଦେଖିବା ଆଗକୁ ଯଦି ମୋର ସେ ଲାଇନ୍ରେ ଥିବ କଣ୍ଟିନ୍ୟୁ କରିବି, ଯଦି ନଥିବ ନାହିଁ। ତ ସେଥିପାଇଁ ମୁଁ ତାକୁ ଗ୍ୟାପ୍ ଦେଲି ଆଣ୍ଡ ମୁଁ ହାଇକୋର୍ଟ ପାଇଁ ପ୍ରିପାରେସନ୍ ହେଉଥିଲି। ତା ଭିତରେ ହିଁ ମୋ ମ୍ୟାରେଜ୍ ଠିକ୍ ହେଇଗଲା, ଯେଉଁଟା ବାବା ଚାହୁଁଥିଲେ। ଆଣ୍ଡ ମ୍ୟାରେଜ୍ ବି ହଠାତ୍ ଠିକ୍ ହେଲା ଆଣ୍ଡ ଗୋଟେ ମାସ ଭିତରେ ହିଁ ବାହାଘର ମାନେ ଠିକ୍ ହେଲା, ବାହାଘର ବି ହେଇଗଲା। ସୋ ତାପରେ ଲକଡାଉନରେ ଘରେ, ଘର ପରେ ବାଙ୍ଗାଲୋର ଆସିଗଲୁ। ଆଣ୍ଡ ମୁଁ ଘରେ ବସି ବସି ବହୁତ ବୋର୍ ହେଇଗଲି, କାହିଁକି ନା ମୁଁ ଗୋଟେ ଲାଇନ୍ରେ କାମ କରୁଥିଲି, ବିଜି ଥିଲି, କିନ୍ତୁ ଏବେ ପୁରା ଘରେ ହିଁ ବସିବାକୁ ପଡ଼ୁଛି ମୋତେ। ତାପରେ ମୁଁ ୟୁଟ୍ୟୁବ୍ କଥା ମୋ ହଜବେଣ୍ଡଙ୍କ ସାଙ୍ଗରେ ଡିସ୍କସନ୍ କଲି ଆଣ୍ଡ ସିଏ ମୋତେ ସପୋର୍ଟ ବି କରନ୍ତି ସବୁ କଥାରେ। ମୁଁ ଯେବେ ବି ଯେଉଁ କଥା କହିଛି, ମୋତେ ସପୋର୍ଟ କରନ୍ତି। ସିଏ ସେଥିରେ ବି ସପୋର୍ଟ କରିଥିଲେ। କହିଲେ, ହଁ, ଅଫକୋର୍ସ ତୁମେ କରିପାରିବ ଆରାମସେ, ଘରେ ବସୁଛ ତମେ ଡ୍ୟାନ୍ସ ବି ଜାଣିଛ, ତାପରେ ତମେ ଆର୍ଟ ବି ଜାଣିଛ, ଡ୍ରଇଂ ଫ୍ରଇଂ ବି କରୁଛ, ତ ତମେ ସେସବୁ ବି ୟୁଟ୍ୟୁବରେ ଛାଡ଼ିପାରିବ। ତ ତମେ କର, ଓପନ୍ କର, ଚ୍ୟାନେଲ୍ ଓପନ୍ କର, ତମେ କର, ତମକୁ କ୍ୟାମେରା ଫ୍ୟାମେରା ଯାହା ବି ମୁଁ ସବୁ ସେଟଅପ୍ ଯୋଗେଇବି, ତମେ ସେଥିରେ କଣ୍ଟିନ୍ୟୁ କର। ବଟ୍ ମୋର ଏଇଟା ୟୁଟ୍ୟୁବ୍ କରିବାରେ ମୁଁ ଗୋଟେ ପଏଣ୍ଟ କହୁଛି ଆପଣମାନଙ୍କୁ। ୟୁଟ୍ୟୁବ୍ କରିବାରେ ମୋର ଫାର୍ଷ୍ଟ ରିଜନ୍ ହେଲା କି ମୁଁ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଥିଲି, ମୁଁ ଡେଲି ଡେଲି ମୁଁ କ୍ୟାମେରା ଫେସ୍ କରେ। ଆଜ୍ ଏ ଆର୍ଟିଷ୍ଟ ହିସାବରେ ମୋତେ ଲୋକ ଚିହ୍ନୁଥିଲେ, ଗୋଟେ ସେଲିବ୍ରିଟି ହିସାବରେ ମୋତେ ଲୋକ ଚିହ୍ନୁଥିଲେ। ଆଣ୍ଡ ଯେଉଁ ମ୍ୟାରେଜ୍ ପରେ ଯେଉଁଟାକି ପୁରା ବନ୍ଦ ହେଇଗଲା, ମୋତେ ସେଇଟା ଭଲ ଲାଗୁନଥିଲା। ପୁରା ନର୍ମାଲ ମଣିଷ ଭଳିଆ ହେଇଗଲି ମୁଁ ଗଲି। ତ ମୁଁ ଚାହୁଁଛି କି ମୋତେ ଯେମିତି ଏମିତି ଗୋଟେ କାମ କରିବି, ସୁଟିଂ ଟାଇପ୍ର ହିଁ ମୁଁ ଚାହୁଁଥିଲି କାମ କରିବା ପାଇଁ, କି ଯେଉଁଥିରେ କି ତମେ ପରିଶ୍ରମ କରିବ, ନିଜ ଫଳ ବି ପାଇବ, ପ୍ଲସ୍ ଲୋକମାନେ ବି ତୁମକୁ ଚିହ୍ନିବେ, ଲୋକମାନେ ତୁମକୁ ପସନ୍ଦ କରିବେ, ଗୋଟେ ସେଲିବ୍ରିଟି ଟ୍ୟାଗ୍ ବସିଯିବ ତମ ଆଗରେ। ତ ସେଇଟା ହିଁ ମୁଁ ଚାହେଁ। ଆଉ ସେଇଟା ଛୁଆବେଳୁ ହିଁ ମୁଁ ଚାହିଁ ଆସିଛି, ଗୋଟେ ସେଲିବ୍ରିଟି ହେବାର ଗୋଟେ ଚାହ, ଗୋଟେ ଇଚ୍ଛା। ତ ମୋତେ ଲାଗିଲା କି ଏଇଟା ୟୁଟ୍ୟୁବ୍ ଗୋଟେ ଏମିତି ଗୋଟେ ମାଧ୍ୟମ କି ଯେଉଁଟାକି ମୋର କିଛିଟା ଇଚ୍ଛା ଫୁଲଫିଲ୍ ବି କରୁଛି। ହଁ, ହୁଏତ ଏଠି ସ୍କ୍ରିପ୍ଟ ନାହିଁ, ଏଠି କିଛି ଆର୍ଟିଷ୍ଟ ନାହାନ୍ତି, ଏଠି କୋ ଆର୍ଟିଷ୍ଟ ନାହାନ୍ତି, କି କିଛି ବି ମାନେ ଯେଉଁ ସିନ୍, କିଛି କୌଣସି ଟାଇପ୍ର ସିନ୍ ନାହିଁ, କି କିଛି ଗୋଟେ ମେଗା ଧାରାବାହିକ ନୁହଁ, ବଟ୍ ଏଇଟା ରିଅଲ୍ ଲାଇଫ୍ର ଷ୍ଟୋରିକୁ ନେଇକି ହିଁ ୟୁଟ୍ୟୁବ୍। ତ ଏଇଟା କାଇଣ୍ଡ ଅଫ୍ ସୁଟିଂ ଟାଇମ୍, ମାନେ ସୁଟିଂ ସାଙ୍ଗରେ ମାନେ ସମାନ ଅଛି। ତ ମୋତେ ଲାଗିଲା, ହଁ, ଏଇଟାକୁ ମୁଁ କ୍ୟାରିୟର କରିପାରିବି, ମୋ ଇଚ୍ଛାରେ, ମୋ ପସନ୍ଦରେ ବି ମୁଁ କଣ୍ଟିନ୍ୟୁ କରିପାରିବି ଏଇଟା। ତ ସେଥିପାଇଁ ମୁଁ ୟୁଟ୍ୟୁବଟାକୁ ଚୁଜ୍ କଲି ଆଣ୍ଡ ମଝିରେ ଓପନ୍ କରିଦେଲି ଆଣ୍ଡ କିଛି ଭିଡ଼ିଓ ପୋଷ୍ଟ କଲି। ବହୁତ ଭଲ ଭ୍ୟୁ ବି ଆସିଲା, ଲାଇକ୍ ବି ଆସିଲା, ବହୁତ ସବସ୍କ୍ରାଇବର ବି ମୋର ଯେତିକି ବି ସେ ଭିଡ଼ିଓରେ ହିଁ ଆସିଗଲେ। ଆଣ୍ଡ ତାପରେ ମୁଁ ଭାବିଲି ଏଇଟା କଣ୍ଟିନ୍ୟୁ କରିବି, ବଟ୍ କିଛି ଏପଟ ସେପଟ କାମ, ଏପଟ ସେପଟ କିଛି ବ୍ୟସ୍ତ ବ୍ୟସ୍ତ ଭିତରେ ମୁଁ ଆକୁ ଆଉ କଣ୍ଟିନ୍ୟୁ କରିପାରିଲିନି। ବଟ୍ ମୁଁ ଭିଡ଼ିଓ ସୁଟ୍ କରେ, ଏଡ଼ିଟ୍, କିଛିଟା ଭିଡ଼ିଓ ଏଡ଼ିଟ୍ କରିଛି ଆଉ କିଛିଟା ଭିଡ଼ିଓ ମୁଁ ଏଡ଼ିଟ୍ ହିଁ କରିନି, କାହିଁକିନା ମୁଁ ବହୁତ ଲେଜି। ତ ମୁଁ କିଛିଟା ଭିଡ଼ିଓ ଏଡ଼ିଟ୍ କରିନି ଆଣ୍ଡ ଯେଉଁଟାକି ମୁଁ କେବେ ପୋଷ୍ଟ ହିଁ କରିନି। ତ ମୁଁ ଭାବୁଛି ଆଗକୁ ଯାହା ବି, ଆଜି ପର୍ଯ୍ୟନ୍ତ ମୋ ମ୍ୟାରେଜକୁ 3 ବର୍ଷ ହେଇଗଲାଣି, 3 ବର୍ଷ ଭିତରେ ମୁଁ ଯାହା ବି କରିଛି, ଦିୱାଲି, ହୋଲି, ଆନିଭର୍ସରୀ, ବର୍ଥଡେ ଆଣ୍ଡ ବହୁତ ସାରା କିଛି ଅକେଜନ୍ ଅଛି, ଏମିତି ନର୍ମାଲ ବି ଘରେ କ'ଣ କରେ, ହାବିଟ୍ ସବୁ, ଏସବୁ ଭିଡ଼ିଓ ବନେଇଛି। ମୁଁ ସବୁ ଆପଣଙ୍କ ସାଙ୍ଗରେ ସେୟାର କରିବି।
ମୋତେ ବହୁତ ପସନ୍ଦ, ମୋତେ ବହୁତ ଖୁସି ଲାଗିବ ଆପଣଙ୍କ ସାଙ୍ଗରେ ସେୟାର କଲେ। ଆଉ ପ୍ଲିଜ୍ ମୋତେ ସପୋର୍ଟ ବି କରନ୍ତୁ। ଆଣ୍ଡ କାହିଁକିନା ମୋର ଗୋଟେ ଇଚ୍ଛା ଅଛି, ଡ୍ରିମ୍ ଅଛି, ମୁଁ ଭାବୁଛି ଏଇ ମାନେ ମୁଁ ନିଜେ ଏଇଥିରେ ଫୁଲଫିଲ୍ କରିପାରିବି ଯେଉଁଟା ମୁଁ ଚାହୁଁଥିଲି, ଯେଉଁଟା ମୋର ଅଧା ରହିଗଲା ସ୍ୱପ୍ନ, ଅଧା ଡ୍ରିମ୍ଟା ମୋର ଅଧାରେ ହିଁ ରହିଗଲା। ଭାବୁଛି ଏଇଟା ହିଁ ଗୋଟେ ମାଧ୍ୟମ ଯେଉଁଟାରେ ମୁଁ ମୋ ଡ୍ରିମ୍କୁ ଫୁଲଫିଲ୍ କରିପାରିବି। ଆଶା କରୁଛି ଆପଣମାନେ ଏଇଥିରେ ମୋତେ ସପୋର୍ଟ କରିବେ। ଆଣ୍ଡ ୟା, ଦେଖିବା ଆଗକୁ କ'ଣ ହେଉଛି। ମୁଁ କଣ୍ଟିନ୍ୟୁ କରିବାକୁ ଟ୍ରାଏ କରିବି। ଏବେ ଯେତିକି ଭିଡ଼ିଓ ଅଛି ମୁଁ ପୋଷ୍ଟ କରିବି, ପୁରୁଣା ଭିଡ଼ିଓ ସବୁ ପୋଷ୍ଟ କରିବି, ନ୍ୟୁ ବି ଭିଡ଼ିଓ ଅଛି, ନ୍ୟୁ ଭିଡ଼ିଓ ବି ପୋଷ୍ଟ କରିବି। ଆଣ୍ଡ ଟ୍ରାଏ କରିବି ମୁଁ ଆଜିଠୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କରିବାକୁ ଟ୍ରାଏ କରିବି। ଆଣ୍ଡ ରିକ୍ୱେଷ୍ଟ କି ଆପଣମାନେ ମୋତେ ସପୋର୍ଟ କରନ୍ତୁ, ମୋତେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ କିଛି। ଯଦି ଆପଣ ମୋ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ ତାହେଲେ କମେଣ୍ଟ କରନ୍ତୁ। କିଛି ବି ଆପଣମାନେ ଯଦି ମୋତେ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ତ ମୋତେ କମେଣ୍ଟରେ ଜଣାନ୍ତୁ, ମୋତେ ବହୁତ ଖୁସି ଲାଗିବ। ଆଣ୍ଡ ୟା, ଏଥିରେ କଣ୍ଟିନ୍ୟୁ କରିବାକୁ ଚାହିଁବି, ସବୁ ଭିଡ଼ିଓ ପୋଷ୍ଟ କରିବାକୁ ଚାହିଁବି, ଆଗକୁ ଟ୍ରାଏ କରିବି। ଆଣ୍ଡ ଆଜିଠାରୁ ହିଁ କଣ୍ଟିନ୍ୟୁ। ତ ସେ କଣ୍ଟିନ୍ୟୁ ଯେହେତୁ କରିବି, ତା ପୂର୍ବରୁ ଏଇଟା ମୋର ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଥିଲା, ଗୋଟେ ଛୋଟିଆ ବାର୍ତ୍ତାଳାପ, କଥାବାର୍ତ୍ତା, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ କରିପାରିଲି। ମୋତେ ବହୁତ ଖୁସି ଲାଗିଲା ଏଥିପାଇଁ। ଆଣ୍ଡ ୟା, ଡନ୍। ଓକେ, ତ ଆଜିର ଏଇ ସଖୀ କଥାକୁ ମୁଁ ଆଜି ଏଇଠି ରଖୁଛି। ମୋର ଡେଲି ଡେଲି ବ୍ଲଗ୍, କିଛି ବି ଡେଲି ଲାଇଫ୍ର ରୁଟିନ୍, ଏସବୁ ଆପଣମାନଙ୍କ ସାଙ୍ଗରେ ମୁଁ ଅପଡ଼େଟ୍ କରିବି। ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଆପଣ ମୋର କୌଣସି ଭିଡ଼ିଓକୁ ମିସ୍ କରିପାରିବେନି। ଆଣ୍ଡ ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ ନିଶ୍ଚୟ କରନ୍ତୁ, କାହିଁକିନା ମୁଁ ଜାଣିପାରିବି ମୋର କେଉଁଟା ଭୁଲ ରହିଲା, କେଉଁଠି କ'ଣ କରିବାକୁ ପଡ଼ିବ। ମୋତେ କିଛି ହେଲ୍ପ ବି କରନ୍ତୁ ସଜେସନ୍ ଦେଇକି, ମୋତେ ବହୁତ ଭଲ ଲାଗିବ। Okay, and thank you so much. ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଓକେ, ତ ନ୍ୟୁ ଭିଡ଼ିଓ ଆସିବା ପର୍ଯ୍ୟନ୍ତ, till then bye bye, love you all.